ଚକ୍ରବ୍ୟୁହର କଥା ଅଧା ଶୁଣିଥିଲେ ବୋଲି ତାଙ୍କର ମୃତ୍ୟୁ ହେଲା।
ମୃତ୍ୟୁ ହେଲା।
ପୁଣି ଅଧା ଦିନ ଯେତେବେଳେ ଜଗନ୍ନାଥ ମନ୍ଦିର ଖୋଲିଲେ, ପ୍ରଭୁ ଅଧା ଗଢା ହେଇକରି।
ଯିଏ ଯେ ଅଧା। ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହେଲା ଭାଗବତ।
ଭାଗବତ।
ରୁଚୁ ନ ରୁଚୁ ଖାଅ ପିତା।
ପିତା।
ରୁଚୁ ନ ରୁଚୁ ଖାଅ ପିତା।
ପିତା।
ଜାଣ ନ ଜାଣ ପଢ ଗୀତା। ତ ଭାଗବତ ହେଲା ଦୁଇ ପ୍ରକାର।
ଆଚ୍ଛା ଆଚ୍ଛା।
ଗୋଟେ ହେଲା ଭାଗବତ, ଆର୍ ଗୋଟେ ହେଲା ଶ୍ରୀମଦ ଭାଗବତ।
ହଁ।
ଭାଗବତ।
ତ ଏଡ଼େ ବଡ଼ ପୁରାଣକୁ କବି
ମଦ ସହିତ
ମଦ ସହ କାହିଁକି ତୁଳନା କଲେ?
ହଁ।
ଶ୍ରୀମଦ ଭାଗବତ, ମଦ ଗୋଟେ କାହିଁକି ଲଗାଇଲେ କି ମଝିରେ?
ମଝିରେ।
ହଁ, କଲି ଯୁଗ ସିନା ସମସ୍ତେ ମଦ ପିଇକରି ଭିବରା ହଉଛନ୍।
ହଇ ଗୋ।
ହଁ ହଁ।
ହେ ଭାଗବତ ପୁରାଣ ବି ଲୋକ ମଦ ପିଇଛନ୍ କେ କୁହ ତ?
ମାଇ ଗୋ।
ହଁ।
ଇ ଶ୍ରୀମଦ କାଁତିର ଲାଗି ଲଗା ହେଇଛି ବୋଲୁଛ
ହଏ ହଏ ହଏ।
ଯେ କମ ସେ କମ ଭଞ୍ଜା ହେଲେ ବୋଲି ଘରକେ ଟିକେ ନେଇଥିତ, ଟିକେ କୁଲେ ଟିକେ ବସେଇଥିତ, ଦହି ଲବଣେଶ୍ୱର ଦୁଇ ଲୋକ ଦେଇଥିତ।
ନେଇଥି ତ ଗରମ ଗରମ ଚା ପାଣି ଦେଇଥିତ। ଦେଖ।
ମତେ ଦହି ଲବଣେଶ୍ୱର ଦେଇଥିଲେ, ସଖାକେ ଦେଇଥିତ ମୂଲା ମୂଲା।
ନାଇଁ ନାଇଁ ନାଇଁ, ତୁମେ ଯଦି ମୋର ଭଞ୍ଜା
ମତେ ନାଇଁ ବୋ, ମତେ ଗରମ ଚା ପିଇବା ଲୋକ ମୁଇଁ ଗରମ ଜିନିଷ ନାଇଁ ଖାଏ।
ହଁ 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 ହଁ।
କୃଷ୍ଣ ଆସିଛ ବୋଇଲେ ମତେ ହେ ଭାଗବତର କଥା ଟିକେ ବୁଝେଇଗଲେ କହ।
ଭାଗବତର କଥା କହିଲେ ଘରକେ ନେବ ନାଇଁ, ପହଲା ତୁଇବାର ସତ୍ୟ କର।
ହଁ, ଆଗ କହ ତ। ନାଇଁ ମା, ଆମେ ପିଲା ଲୋକ ଛୁଁ ତ ନାଇଁ।
ପହଲା କହ ତ
ନାଇଁ ଝିଅ।
ମାଇ ଗୋ, ତାହେଲେ ଭାଗବତ ପହଲା ଶୁଣ ଗୋ ମାଇ।
ଶୁଣା।
ଭା ଅକ୍ଷରୁ ଗୋ ଭକ୍ତି ଜନ୍ମିଲା, ଗରୁ ଗୁରୁଙ୍କ ଜ୍ଞାନ ଉଦୟ ହେଲା, ଆଗ ବରୁ ବୈରାଗ୍ୟ ହୋଇଲା ଜାତ, ତରୁ ତତ୍ତ୍ୱ ଗୁଣ ହେଲା ସତ ଗୋ।
ଆହା ଆହା,
ଶୁଣ ଆଗ ପ୍ରାଣମିତ, ଦେଖ ଭାଗବତ କୁଇଜେ ରହିଛି, ଦେଖ ଭାଗବତ କୁଇଜେ ରହିଛି, 96 ପୃଷ୍ଠା ସତ ପ୍ରାଣମିତ, ବିବିଶ୍ୱର ଲେଖେ ଗୀତ। ମାଇ ଗୋ, ଭାଗବତ ଚାରିଟା ଅକ୍ଷରରେ ଚାରିଟା ତତ୍ତ୍ୱ ବାହାରିଛି।
ଆଚ୍ଛା ଆଚ୍ଛା।
କେନ୍ତା ଭାବରେ?
କେନ୍ତା ଭାବରେ ଚାରିଟା?
ଭା ଅକ୍ଷରେ ଭକ୍ତି ଜନ୍ମ ହେଲା, ଗ ଅକ୍ଷରେ ଜ୍ଞାନ,
ଆଚ୍ଛା ଆଚ୍ଛା।
ଜ୍ଞାନ।
ବରେ ହେଲା ବୈରାଗ୍ୟ କହିଲେ ଯାହା ଆଉ ବ୍ରହ୍ମ କହିଲେ ତାହା, ଏବଂ ତରେ ହେଲା ତତ୍ତ୍ୱ।
ଆଚ୍ଛା ଆଚ୍ଛା।
ସେଥିଲାଗି କହିଲେ ଭାଗବତ। ଆମେ ଯଦି ଅନେକ ପୁରାଣ ପଢମା, ସାଙ୍ଗେ ସାଙ୍ଗେ ବୁଝମା, କିନ୍ତୁ ଭାଗବତ ପଢିଲେ ଲେଖା ହେଇଛେ ଅଲଗା ଆଉ ବୁଝବାରଟା ତତ୍ତ୍ୱ ହେଲା ଅଲଗା।
ପଢମା। ହଁ,
ଆଚ୍ଛା ଆଚ୍ଛା ଆଚ୍ଛା।
ବୋଇଲେ ପଢି ସାରିଲା ପରେ ଭାଗବତ ବୁଝି ନି ପାରୁ, ତାକୁ ଆମେ ମାଇଣ୍ଡ ରିଡିଂ କଲେ ବୁଝିପାରମା।
ହଁ ହଁ ହଁ, ଯିଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାଂସ ଛାଡି ପାରେ, ସେ ଖାଲି ବୁଝବା।
ଆଚ୍ଛା ଆଚ୍ଛା।
କେନ୍ତା ଭାବରେ?
ବୁଝିନି ପାରନ୍ ବୋଲ।
ହୟ ହୟ, ଅତି ବଳି ଜଗନ୍ନାଥ ଦାସ ଭାଗବତରେ ଦୁଇଟା ପଦ କହିଛ।
ଆଚ୍ଛା ଆଚ୍ଛା, କେନ୍ତା ଭାବରେ?
ହଁ, କେନ୍ତା ଭାବରେ?
କେନ୍ତା ଭାବରେ? ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସଇ।
ଆହା, ସେ ଜୀବ ବୈକୁଣ୍ଠେ ବସଇ, ସେ ଜୀବ ବୈକୁଣ୍ଠେ ବସଇ।
ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସଇ।
ତମର ଥୁତନା ବାରି କଥା ମାନେ ନାଇଁ କହିବ ତ। ମାଂସ ଖାଇମୁ ଆର୍ ଆମେ ବୈକୁଣ୍ଠକେ ଯିମୁ, ଏଇଟା ଭକୁଆ ଲୋକେ କହୁଛ।
ଥୁତୁନା ବାରି ନାଇଁ ଗୋ ମାଇ, ଭାଗବତ ପଢିଲେ ଅଲଗା ଆଉ ତତ୍ତ୍ୱ ବୁଝିବାର ପଡସି ବୋଇଲି ପରେ।
ବୁଝବାଟା ଅଲଗା ବୋଲ।
ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଲେଇ ବୋଲିକରି ଅଛି।
ଆଚ୍ଛା ଆଚ୍ଛା।
ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠ ବସଇ। ଆମେ ଯେନ୍ ଜୀବ ମାରିକରି ନାଇଁ ଖାଉଛୁ, ସେ ଜୀବଟା ଯିବା ବୈକୁଣ୍ଠ ଭୁବନ, ଆମେ ଯେନ୍ ମାଂସ ଖାଇଲା ଲୋକ ଯିମା ନର୍କ କୁଣ୍ଡକେ ଯିମା ଗୋ ମାଇ।
ହଁ ବୁଆ। ଆମେ ନିଜେ ଯିମୁ ବୋଲ।
ହଁ ହଁ। ଆଉ ଆହାରେ ଭଲ ମନ୍ଦ ନାହିଁ, ଯେଥାନେ ଯେମନ୍ତ ମିଲଇ।
ହୁଁ, ସେଟା କାଣା?
ଆଚ୍ଛା ଆଚ୍ଛା।
ଆହାରେ ଭଲ ମନ୍ଦ ନାହିଁ,
ମନ୍ଦ ନାହିଁ କି ମନ୍ଦ ନାହିଁ,
ଯେଥାନେ ଯେମନ୍ତ ମିଲଇ।
ମିଲଇ କି ସେ ମିଲଇ।
ଆହାରେ ଭଲ ମନ୍ଦ ନାହିଁ, ଯେଥାନେ ଯେମନ୍ତ ମିଲଇ।
ମନ୍ଦ ନାହିଁ।
ଆହାରେ ଭଲ ମନ୍ଦ ନାହିଁ, ଯେଥାନେ ଯେମନ୍ତ ମିଲଇ।
ଯେନ୍ ଲଗେ ଯେନ୍ଟା ମିଲୁଛି ଖାଇଦିଅ ବେଲେ।
ସେଟା ଖାଇଦେବାଟା
ପଢିଦେଲେ ବୁଝିବେ ଗୋ ମାଇ, ଯେ ଜାଗାରେ ଯେନ୍ଟା ମିଳୁଛି ସେଟା ଖାଇ ଦିଅକିରି ଜିରେ ଦିଅ ବୋଲିବେ।
ଦେଲେ ତ କହୁଛୁ ଚଲୋ ବୁଆ ଯେନ୍ଟା ମିଲୁଛି।
ଆଉ ଇଏ ତାର ତତ୍ତ୍ୱ ସେ କାଣା ଅଛି?
କିନ୍ତୁ ତାର ତତ୍ତ୍ୱ କାଣା ଜାଣିଛ?
କାଣା?
ଆହାରେ ଭଲ ମନ୍ଦଟି ନାହିଁ, ମାନେ ଭଲ ଜିନିଷକେ ବାଛି ବାଛି ଖ, ଖରାପ ଜିନିଷକେ ଛୁଅ ବି ନାହିଁ ବୋଲିକରି ଭାଗବତରେ ପ୍ରମାଣ କଲେ ଜଗନ୍ନାଥ ଦାସ।
ହଁ, ହଁ, ବୋଲେ ଭାଗବତର ଗୋଟେ ଗୋଟେ ତତ୍ତ୍ୱ ବୁଝବାକେ ପଡ୍ସି ଯେ ଏଇଟା ସିନା ଭାଗବତ କଥା କହିଲ।
ହଁ ହଁ, ଏଇଟା ଭାଗବତ କଥା।
ଆଚ୍ଛା, ଶ୍ରୀମଦ୍ ଭାଗବତ ବୋଇଲେ ଯେ
ଏବେ ଶ୍ରୀମଦ ମାନେ ମଦ ଅକ୍ଷରଟା କାଁତି ଲାଗି ଲେଖାଗଲା ସେ କଥା ଶୁଣ।
ହଁ କହ।
କେହାତି ଲାଗି ଲେଖାଗଲ?
ବୁଝ ଭାଗବତ ଭାଷା,
ଭାଷା
ପଢିଲେ ଖଣ୍ଡିବ ଦୁଃଖ ଦୁର୍ଦଶା ମୂଢ଼ ମନରେ, ଆହା ମୂଢ଼ ମନରେ।
ଆହା
ପିଅ ପିଅ ଭାଗବତ ନିଶା ମୂଢ଼ ମନରେ। ମାଇବ ଶ୍ରୀମଦ ଭାଗବତ କାହିଁକି ଲାଗି ମଦ ଲଗାଲେ ଜାଣିଛ?
ବାବୁ, ହଁ, କାହିଁକି ଲାଗି ଲଗାଲେ?
ଯେନ୍ଟା କି ଜଣେ ମଧୁଆ ଯଦି ମଦ ସବୁଦିନ ପିଉଛେ ସଖା, ଦିନେ ଯଦି ମାନେ ମଦ ପିଇନି ଗଲେ ତାର ମନଟା କେନ୍ତା କରସି?
ପିଉଛେ ଡେଲି ଡେଲି। ଏ ବା କେନ୍ତା କରବା?
ମଦ ଆଡ଼େ ଟାଣବା ତାର ମନ।
ଓହୋ, ସେ ଆଡେ ଯା ଯା କରି ପିଇବା କେ ଇଚ୍ଛା ଲାଗୁଥିବା।
ଟିକେ ପିଇ ଯାଇତି ଗୋଟେ ପାଉଚ ବୋଲେ ହେତା ଗା
ତାମାନେ ଯଦି ଟଙ୍କା ପଇସା ନେଇଥିଲେ ଗୋ ମାଇ, ସୁନା ରୂପା ହୀରା ମୋତି ମାଣିକ କସାର ଖୁରି ବି ନେଇକରି ଗହନା କରିକି ପିଇବା ଆସେ।
କେନ୍ତା କରବା?
ପିଇବା ନଶା ଯେ ୟୁଜ କଲେ ହେନ୍ତା
ଲୋକେ ଲୁକା କରି ନେଇ କରି ବଲ।
ହଁ ହଁ, ତ ଭାଗବତ ଗୋଟେ ବି ସେହିପରି ନିଶା।
ସେପରି ନାଶା ବୋଲ।
ଦୁଇ ଦିନ ଯଦି ପଢବାଟା ଶୁଣି ଯାଇଥିବ ଗୋସାଇ ମହାପ୍ରଭୁଙ୍କର ଆଗକେ, ଆଉ ଦିନେ ଯଦି ନେଇଗଲେ ମନଟା ଭାଗବତ ଆଡ଼େ ଟାଣସି।
ଓହୋ ଓହୋ, ବେଲେ ସେ ମଦର ନିଶା ବାରି ଭାଗବତ ଗୋଟେ ବି ନିଶା ହେ,
ଆଉ ଭାଗବତ ଗୋଟେ ବି ନିଶା ଏ, ସେଥିଲାଗି ମନଟା ଟାଣସି ଭାଗବତ।
ସେଥିଲାଗି ମଦ ସଙ୍ଗେ ତୁଳନା କଲେ ଭାଗବତକୁ।
ହଁ, ଏଇ ମଦ କିଏ କିଏ ପିଇଥିଲେ ଜାଣିଛ?
କିଏ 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 ପିଇଥିଲେ?
ଛାକା ପିଇଥିଲେ କାଶୀ,
ଆହା କାଶୀ
ଛାକା ପିଇଥିଲେ ନଦିଆ ଶଶୀ ମୂଢ଼ ମନରେ, ଆହା ମୂଢ଼ ମନରେ। ଛାକେ ପିଇଲେ ନାରଦ ଋଷି ମୂଢ଼ ମନରେ। ମାଇବ ଛାକେ ପିଇଲେ କାଶୀ।
କାଶୀ ବୋଇଲେ କିଏ?
ଦେବଦେବ ମହାଦେବ ଦିନେ ସେହି ଶ୍ରୀମଦ୍ ଭାଗବତ ପାନ କରିଥିଲେ।
ବୋଇଲେ ମହାଦେବ ବି ଶ୍ରୀମଦ ପିଇଥିଲେ।
ହଁ ହଁ, ପ୍ରଭୁ କରିଥିଲେ ମାତୃହରଣ ଦୋଷ କରିଥିଲେ, ଗୋ ହତ୍ୟା ଦୋଷ ଲାଗିଥିଲା, ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା।
ପହଲା ହଁ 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 ଲାଗିଥିଲା।
ତ ସେହି ପାପରୁ ପ୍ରଭୁ ମୁକ୍ତି ପାଇଥିଲେ ମହାଦେବ।
ଓହୋ, ଭାଗବତ ପାନ କରି କରି।
ହଁ, ଭାଗବତ ଶ୍ରୀମଦ୍ ଭାଗବତ ମଦ ପାନ କରିଥିଲେ।
ଆଚ୍ଛା ଆଚ୍ଛା,
ଆଉ ଛାକେ ପିଇଲେ ନଦିଆ ଶଶୀ।
ଇମାନେ କିଏ?
ନଦିଆ ଶଶୀ ବୋଲେ ଗୌରାଙ୍ଗ, ନିତାଇ, ନିମାଇ ଏବଂ ଚରଣ ସାର୍ଥକ୍ୟ। ସେମାନେ 1850 ମସିହାରେ ମହାମନ୍ତ୍ର ଜପ କରିକରି ସେମାନେ ମଧ୍ୟ ଶ୍ରୀମଦ୍ ଭାଗବତ ପିଇକରି ଭବସାଗରରୁ ତରିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ଛାକେ ପିଇଲେ ନାରଦ ଋଷି।
ହଁ
ନାରଦ ଋଷି କାଣା ଦିନେ କରିଥିଲେ, ଏହି ଶ୍ରୀମଦ୍ ଭାଗବତ ପାନ କରି କରି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ସେମାନେ ଯାଇପାରିଥିଲେ। ଆଉ କେବଳ ଗୋଟିଏ ନାମ ଜପିଥିଲେ।
ହୁଁ, କିନ୍ଟା କିନ୍ଟା?
କେଉଁ ନାମ? ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ,
ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ,
ଭଜମନ ନାରାୟଣ ନାରାୟଣ ହରେ ହରେ, ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ। ତେରି ମହିମା ସବସେ ନ୍ୟାରୀ ନ୍ୟାରୀ, ହରେ ହରେ। ଶ୍ରୀମନ୍ନାରାୟଣ
ନାରାୟଣ ନାରାୟଣ ହରେ ହରେ, ନାରାୟଣ ନାରାୟଣ ହରେ ହରେ,
ଭଜମନ ହରି ଓମ ନମୋ ନାରାୟଣ
ନାରାୟଣ
ହରି ଓମ ନମୋ ନାରାୟଣ
ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ,
ନାରାୟଣ ନାରାୟଣ ହରେ ହରେ,
ଭଜମନ ନାରାୟଣ ନାରାୟଣ ହରେ ହରେ,
ନାରାୟଣ ନାରାୟଣ ହରେ ହରେ,
ଭଜମନ ନାରାୟଣ ନାରାୟଣ ହରେ ହରେ, ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ।
ଦିନେ ନାରଦ ମହର୍ଷି ମଧ୍ୟ ଶ୍ରୀମଦ୍ ଭାଗବତ ମଦ ପାନ କରିକରି ହଁ, ଭବସାଗର ତରିଥିଲେ।
ନାରଦ ମହର୍ଷି ତିନି ବ୍ରହ୍ମାଣ୍ଡକେ ସେ ପରିକ୍ରମା କରୁଥିଲେ।
ହଁ, ତ ମାଇ ଗୋ, ଇଟା ଶୁଣ ନା, ଶ୍ରୀମଦ୍ ଭାଗବତ ପିଇକରି ସେମାନେ ମୁକ୍ତି ଲଭିଥିଲେ। ଯିଏ ଭାଗବତ ପଢିନି ଜାନ, କର୍ଣ୍ଣରେ ଶୁଣିଦେଲେ ମଧ୍ୟ ଅଶେଷ ପାପ ଦହନ ହେସି।
ଦହନ ହେବା।
ଯିଏ ଭାଗବତ ପାଠ କରସି, ବୈକୁଣ୍ଠ ଭୂମିରେ ତାହାକୁ ଜାଗା ମିଲସି।
ହଁ, ଜାଗା ମିଲସି।
ଆଉ ଯିଏ ସଞ୍ଜୀବନୀ ପୁର ବୋଲେ ଯମଲୋକପୁରରେ ଯାହାର ଜାଗା ମିଲସି, ସେ ମର୍ତ୍ତ୍ୟମଣ୍ଡଳରେ ପୁଣି ଜନି ଜନ୍ମ ଜନି ଜନ୍ମ ଜନି ଜନ୍ମ ହେଇକରି ଦୁଃଖ କଷ୍ଟରେ ଏଇ ସଂସାରରେ ଘାଟି ହେଇକରି ମରିଯାଏ ହଁ, ତ ମାଇ ଗୋ, ଏବେ କଲିଯୁଗର ମଦର କଥା ଶୁଣ।
ତାକୁ ଡର ନାହିଁ। ଯିଏ ପାପ କରିବା ସେ
କଲିଯୁଗର ମଦ ବି ଅଛି।
କଲିଯୁଗେ ତୁମେ ପିଇସ ଗୋ ପିଲା?
ହଁ ମାଇ ଗୋ, ଦେଖ ମୋର ବାଲ୍ୟ ସଖା ମାନେ କେନ୍ତା ପୁରା ଧାଡି ସ୍କେଲ ଗାର ଘିନି ଘିସନ୍, ହେନ୍ତା ମୋର ସଖା ମାନେ ବସିଛନ୍ ଦେଖୁଛ।
ହଁ, ତୁମର ସଖା ମାନଙ୍କର କାଁ କାଁ ନାମ ମାନେ?
ଓ କାଁ କାଁ ନା ବୋଲୁଛ? ସୁଦାମା, ହେ ମଝିଟା ଛୋଟା ସୁବାଳା, ଚାରୁ, ମଧୁମଙ୍ଗଲ, ହାଡୁ।
ଆରେ ପଛଆଡ଼େ ଉଦୟ ହେଇଛି ଯେ।
ପଛଆଡ଼େ ଉଦୟ ହେଇଛି ପାଡୁ। ମାଇ ଗୋ, ଯିଏ ପିଇବ ମଦକୁ ଜାଣି ନ ପାରିବ ଭେଦା ଭେଦକୁ ମୂଢ଼ ମନରେ, ଆହା ମୂଢ଼ ମନରେ, ନାଇଁ ପିଅ ଏହି ମଦକୁ ମୂଢ଼ ମନରେ। ମାଇ ଗୋ, ଯିଏ କଲିଯୁଗରୁ ମଦ ପିଏ ଗୋ ମାଇ, ସେ ଯେତେ ଧନୀ ହଉନା କାହିଁକି 5 ବର୍ଷ ପରେ ଦେଖିବ ସେ ଗରିବ ହେଇଯିବା।
ବାବୁ, ହଁ,
ପୁରା ଗରିବ ଯିବା।
କିନ୍ତୁ ଜଣେ ଝୁପଡ଼ି ଘର ଗାଡ଼ି କରି ଯଦି ମଦ ବିକୁଛେ, 5 ବର୍ଷ ପରେ ଦେଖିବ ସେ ବିଲ୍ଡିଂ ଘର ବନାବା।
ପୁରା ତିନ ମଜିଲା ଛାଡ଼ବା ଭଲ।
ସେଥିର୍ଲାଗି କଲିଯୁଗର ମଦ ନେଇ ପିଅ, ଶ୍ରୀମଦ ଭାଗବତ ପିଅ ବୋଲିକରି ପ୍ରଭୁ ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ କଲେ।
ସେଥିର୍ଲାଗି ଶ୍ରୀମଦ୍ ଭାଗବତ ବୋଇଲେ।
ଭାଗବତ ହେଇଥିଲା ଏବଂ ଭାଗବତ ଅଲଗା ହେଲା ଆର୍ ଭାଗବତ ଶ୍ରୀମଦ ଭାଗବତ ଅଲଗା ହେଲା।
ଏନ୍ତା
ଏନ୍ତା ଜିମି ସଖା ବାବୁ ଦିଆ କେ ବୋଲସନ୍ ଦିଆ, ଅ ଦିଆ କେ ବୋଲସନ୍ ଟାଇଟ୍ ଦିଆ।
ଇଆଡ଼େ ତମେ ଯ ଯେ ମୁଇଁ କବାଟ ଦେମି କିନି ଗୋ।
ମାଇ ଗୋ, ମୁଇଁ ବି ତମକୁ ଗୋଟେ କଥା ପଚରାମି।
ମତେ ତୁମେ ପଚରାବ?
ହଁ।
କାଇଁ କଥା ପଚରାବ?
କାଁ କଥା ପଚରାମି ଜାଣିଛ?
ରେ
ଏ ମା ଛିରେ ନି ବଲ।
ମାଇ ଗୋ, ତମକୁ ମୁଇଁ ଏତେ ଭଲ ପାଏସି ଗୋ ଧନ ଯେ କହିବା ଲାଗି ମତେ ହେଟା ଲାଗ୍ସି।
ଏ
ଆକାଶକୁ ବର୍ଷା ରାଣୀ ଭଲ ପାଏ ଯେତେ,
ସତୀ ଶୁଣୁଛ
ମୁଁ ତତେ ଭଲ ପାଏ ସେତେ ହୋ, ମୁଁ ତତେ ଭଲ ପାଏ ସେତେ। ମାଇ ଗୋ, ଯେତେ ବର୍ଷା ଓ ମେଘ ପରି ମୁଁ ତମକୁ ଭଲ ପାଏ ସେ ଗୋ ଧନ।
ଆକାଶକୁ ବର୍ଷା
କଥା ଗୋଟେ ପଚରାମି ତାହେଲେ, ଆର୍ ତାପରେ ତମ ଲାଗି ଗୀତ ଗୋଟେ ଗାଇମି।
ପୁଣି ପଚରାବ ତା।
କୁକୁର କାନେ କୁଇ କୁଇ ରାଧା ମାଇ ଗୋ,
ସରିଲା ନା। ହଁ,
ମୂଷା ରଙ୍ଗେ ସତେ ଭୁଇ।
ଇଜ୍ଜତିଆ।
କୁକୁର କାନେ କୁଇ କୁଇ ରାଧା ମାଇ ଗୋ, ମୂଷା ରଙ୍ଗେ ସତେ ଭୁଇ, ଭାଗବତେ କିମ୍ବା ରାଧା ନାହିଁ ଗୋ, ମତେ କଥା ଦେବ ବୁଝାଇ ମୋର ଧନ ଗୋ।
ସନ୍ତୋଷ ଏବଂ ଆଉ ଗୋଟେ ଆଜ୍ଞା ରାଧାକୃଷ୍ଣ କଳାରେ 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରୁଛନ୍। ତାଙ୍କ ଘରେ ଲକ୍ଷ୍ମୀ ନାରାୟଣ ଏହିପରି ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ କରନ୍ତୁ ବୋଲନ୍ତୁ ବାର।
ହରି ହରି ବୋଲ।
ଆଉ ଆଜ୍ଞା କହିଲେ ସମ୍ବଲପୁରୀ ଗାନା ଗୋଟେ ଗାଇବ ବୋଇଲେ।
ଗୋଟେ
ଠିକ ଅଛି, ଏଇଟା ଶାସ୍ତ୍ର ଟିକେ ସରିଲେ ଗାଏମା।
ଶେଷ କେ ଲାଷ୍ଟ କେ ଗାଏମୁ ଯେ ସମସ୍ତେ ନାଚବ ନା ହେଲା। ବାବୁ କେ ଡାକମୁ ଆର୍ ଅଧା ଘଣ୍ଟା ଲାଗବା ଚାଲନେ ଗୋ।
ମାଇ ଗୋ ଧନ, ଆଗୋ ସୁନ୍ଦରୀ ଧନ, କଥା ଟିକେ ଶୁଣ ଗୋ ମାଇ।
ଓ ଓ ଓ। ଶୁଣୁଛି ଯେ କାଣା କେ କୁକୁର କାନ୍ଦେ କୁଇ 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 କୁଇ।
କୁକୁର କାନ୍ଦେ କୁଇ କୁଇ, ମୂଷା ରଙ୍ଗେ ଭୁଇଁ। ରାଧା ନାମ ଭାଗବତରେ କିମ୍ପା ଲେଖା ନାହିଁ?
ରାଧା ନାମ
ଭାଗବତରୁ ମତେ ପ୍ରଶ୍ନ କଲ, ମୁଇଁ ବି ତମକୁ ଭାଗବତର କଥା ଏକା ପଚରାମି। ଭାଗବତରେ ରାଧା ଆଉ କୃଷ୍ଣ ହେଲେ ଜୀବ ପରମ, କିନ୍ତୁ କୃଷ୍ଣ ଅର୍ଜୁନଙ୍କୁ ଉଦ୍ଧବଙ୍କୁ କେବଳ ଧର୍ମ ଜ୍ଞାନ କଥା କହିଲେ ଭାଗବତରେ।
ହଁ,
ତୁମର ନାଁ କେନ୍ତା ନାଇଁ ହେଲା ଭାଗବତରେ?
ଅଛି
ରାଧାଙ୍କର ନାଁ କେନ୍ତା ଭାଗବତରେ ନାହିଁ ଯେ ସେ କଥା କହ।
ଭାଗବତରେ ରାଧାର ନା ନାଇଁ ନା ପାରି। ଶୁଣବ ଗୋ ପିଲା, ସତେ ଶୁଣବ ତ?
ହଁ ଗୋ ମାଇ, କହିଦିଅ କହିଦିଅ। ହଏ ହଏ।
ଶୁଣ ମୋହନ, ଶୁଣ ମୋହନ,
ହଁ ହଁ।
ଶୁଣ ମୋହନ ପୁରାଣ ଜ୍ଞାନ ଗୋ ମୋର ମୋହନ ଶୁଣ। ଶୁଣ ମୋହନ ଗୋ ଶୁଣ ମୋହନ, ଶୁଣ ମୋହନ ପୁରାଣ ଜ୍ଞାନ ଗୋ ମୋର ମୋହନ ଶୁଣ। ଏକ ଦିନ କରେ ଜାଣ ପାର୍ବତୀ ସଙ୍ଗତେ ସେ ପଞ୍ଚାନନ, ସେ ପଞ୍ଚାନନ ଗୋ ବୁଲିବାକୁ ହୋ ବୁଲିବାକୁ, ବୁଲିବାକୁ ଗଲେ
ବନ ନନୀ ଶୁଣ।
ହୋଇ କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ଦିନେ ମା ପାର୍ବତୀ ଏବଂ ଦେବଦେବ ମହାଦେବ ଦିଗ୍ଧ ଭ୍ରମଣ କରିବା ପାଇଁ ବୁଲିବା ପାଇଁ ବାହାରିଛନ୍।
ହଁ ହଁ।
ବୁଲୁ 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 ଗୋଟେ ଏକାମ୍ର ବନକୁ ପହଞ୍ଚିଗଲେ, ଯେନ୍ ଜାଗାରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, କିହେ ସେ ଜାଗାରେ ନେଇନ।
ହଁ ହଁ। ହଁ ହଁ।
ତ ମା ପାର୍ବତୀ ବୁଲି ବୁଲି ଥକିଗଲେ ଆଉ ମହାଦେବଙ୍କୁ କହିଲେ ଯେ ପ୍ରଭୁ, ଏଇ ଜାଗାରେ ତ କିଏ ନେଇନ, ଏଇ ଗୁମ୍ଫା ଭିତରେ ତୁମେ ଆଉ ମୁଇଁ, ଏଇ ଗୁମ୍ଫା ଭିତରେ ଟିକେ ଆମେ ବିଶ୍ରାମ କରିବା। ଗୋଟେ ଜାଗାରେ ବସିଲେ ଆଉ ମା ପାର୍ବତୀ କହିଲେ ମହାଦେବଙ୍କୁ ଯେ ମତେ ବ୍ରହ୍ମ ଜ୍ଞାନ କଥା ଟିକେ କହିବ ବୋଲେ ମୁଇଁ ଟିକେ ଶୁଣିକରି ମୁକ୍ତି ପାଇବି ବୋଇଲେ।
ହଁ ହଁ।
ଆଗୋ ପାର୍ବତୀକୁ ପଞ୍ଚାନନ, ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ ହୋ। ଶୁକ ପକ୍ଷୀ ଗୋ ଶୁକ ପକ୍ଷୀ, ଶୁକ ପକ୍ଷୀ କରିଲା ଶ୍ରବଣରେ ମୋର୍ ଗେଲେଇ ଶୁଣ।
ହଁ ହଁ।
ମା ପାର୍ବତୀଙ୍କୁ ଯେତେବେଳେ ଦେବଦେବ ମହାଦେବ ବ୍ରହ୍ମଜ୍ଞାନ କହୁଛନ୍ତି, ସେହି ସମୟରେ ମା ପାର୍ବତୀ ଶୁଣି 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 ଅଧା ଶୁଣିଥିଲେ ଆଉ ଶୋଇ ପଡ଼ିଛନ୍ତି।
ହଁ ହଁ। ଶୋଇ ପଡ଼ିଲେ।
ତ ମହାଦେବ ବ୍ରହ୍ମଜ୍ଞାନ କହି ଚାଲିଛନ୍, ମା ପାର୍ବତୀ ଅଧା ଶୁଣିକରି ଶୋଇ ପଡ଼ିଛନ୍।
ହଁ ହଁ।
ତ ସେ ଜାଗାରେ ଦୁଇଟା ଶୁକ ପକ୍ଷୀ ଥାନ୍ତି।
ଶୁକ ପକ୍ଷୀ ଥିଲେ।
ସେଇ ଶୁକ ପକ୍ଷୀ ସର୍ବପ୍ରଥମେ ମରି ଯାଇଥିଲେ।
ମରି ଯାଇଥିଲେ।
ଆଉ ମହାଦେବଙ୍କର ବ୍ରହ୍ମ ଜ୍ଞାନକେ ଶୁଣି ଶୁଣି ଶୁକ ପକ୍ଷୀ ମଧ୍ୟ ଜୀବନ୍ୟାସ ପାଇଥିଲେ।
ଜୀବନ୍ୟାସ ପାଇଲେ।
ତ ଅଧା ବ୍ରହ୍ମ ଜ୍ଞାନ ଶୁକ ପକ୍ଷୀ ଶୁଣିଥିଲେ, ଆଉ ଅଧା ବ୍ରହ୍ମ ଜ୍ଞାନ ମା ପାର୍ବତୀ ଶୁଣିଥିଲେ।
ମା ପାର୍ବତୀ ଶୁଣିଥିଲେ।
ଆଗ ଫାଳେ ହେଲା ଭାଗବତ, ଫାଳେ ହରିବଂଶ ହେଲାଟି ଗ୍ରନ୍ଥ, ହେଲାଟି ଗ୍ରନ୍ଥ ଗୋ। ଭାଗବତେ ଗୋ ଭାଗବତେ, ଭାଗବତେ ରାଧା ନାମ ନାହିଁ ତ ଏହି କଥା ସତ୍ୟ। ହଇ କି ବାପ ଧନ ମୋର କଲା କାହ୍ନୁ,
ହଇ କି ରାଧା ମାଇ ଗୋ ରାଧା ମାଇ।
ତ ଅଧା ବ୍ରହ୍ମଜ୍ଞାନ ବଣ୍ଟା ହେଇଗଲା।
ହଁ ହଁ।
ମା ପାର୍ବତୀ ଅଧା ଶୁଣିଥିଲେ, ଶୁକ ପକ୍ଷୀ ଅଧା ଶୁଣିଥିଲେ। ଅଧା ବ୍ରହ୍ମଜ୍ଞାନ ଯେତେବେଳେ ବଟା ହେଇଛେ, ଗୋଟେ ଫାଳରୁ ଭାଗବତ ହେଲା ଆଉ ଗୋଟେ ଫାଳରୁ ହରିବଂଶ ହେଲା। ତେଣୁ କରି କରି ଭାଗବତରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନ ଏବଂ ଉଦ୍ଧବଙ୍କୁ ଜ୍ଞାନ ମାର୍ଗ କଥା କହିଛନ୍ତି, ଆଉ ହରିବଂଶରେ ରାଧାକୃଷ୍ଣଙ୍କର ଲୀଳା ରଚନା କରିଛନ୍ତି।
ହଁ ହଁ।
ତେଣୁ କରି କରି ଭାଗବତରେ ରାଧାଙ୍କର ନାମ।
ଶୁକ ପକ୍ଷୀ ଅଧା ଶୁଣିଲେ, ପାର୍ବତୀ ଅଧା ଶୁଣିଲେ, ଭାଗ ଭାଗ ହେଲା।
ଭାଗ ହେଇଗଲା,
ସେଥିଲାଗି ଅଭିମନ୍ୟୁ ଦିନେ ଚକ୍ରବ୍ୟୁହର କଥା ଅଧା ଶୁଣିଥିଲେ ବୋଲି ତାଙ୍କର ମୃତ୍ୟୁ ହେଲା।
ମୃତ୍ୟୁ ହେଲା।
ପୁଣି ଅଧା ଦିନ ଯେତେବେଳେ ଜଗନ୍ନାଥ ମନ୍ଦିର ଖୋଲିଲେ, ପ୍ରଭୁ ଅଧା ଗଢା ହେଇକରି
ଅଧା ଯିଏ ଯେ ଅଧା ହେଲା ବେଲେ ସେଟା ଅଧା ସମ୍ପୂର୍ଣ୍ଣ ଏକା ହେଇଯାଏସି।
ଯେ
ବ୍ରହ୍ମ ଜ୍ଞାନ ବି ଅଧା ହେଲା ବୋଲିକରି ରାଧାଙ୍କର ନାମ ଭାଗବତରେ ନାହିଁ ନ।
ରେ ନାଇଁ ଯେ ମାଇ ଗୋ, ଏବେ ତ ଘରକେ ନିଅ,
ଓ
ଇହାଦେ ନିଅ ମା।
ଶୁଣୁଛ, ଘରକେ ପରେ ଆଣିବ।
ନିଅ ଗୋ ମାଇ।
ହି ଫେରି ଯାଅ ଶ୍ରୀପତି,
ନା ନା, ରାଧେ ରାଧେ, ନା, ସେମିତି କୁହନି।
ଏ ଶ୍ରୀପତି, ଶ୍ରୀପତି ଶୁଇଥିସି ନା।